ରାଜଧାନୀରେ ମିଳିବନି କଞ୍ଚା ପରିବା, ଆନ୍ଦୋଳନକୁ ଓହ୍ଲାଇବ ବ୍ୟବସାୟୀ ମହାସଂଘ। କଞ୍ଚା ପରିବା ବ୍ୟବସାୟୀ ମହାସଂଘ ଓ ବିଏମ୍ସି ଭିତରେ ପୁଣି ବିବାଦ ତେଜିଛି। ପରିବା ଗାଡ଼ି ଯିବା ଆସିବା ରାସ୍ତାକୁ ମାଡ଼ି ବେଆଇନ ପ୍ଲାଷ୍ଟିକ୍ ଦୋକାନ ଖୋଲିଥିବାରୁ ଏଭଳି ସ୍ଥିତି ଉପୁଜିଛି। ସଂଘ କହିଛି, ରାସ୍ତାକୁ ମାଡ଼ି ଦୋକାନ ହୋଇଥିବାରୁ ଭିତରକୁ ଗାଡ଼ି ପ୍ରବେଶ କରିପାରୁନି। ଯଦି 2 ଦିନ ଭିତରେ ବିଏମ୍ସି ଏହାର ସମାଧାନ ନ କରେ, ତେବେ ଆନ୍ଦୋଳନକୁ ଓହ୍ଲାଇବୁ। ଫଳରେ ପୂରା ଭୁବନେଶ୍ୱରରେ କଞ୍ଚା ପରିବା ବିକ୍ରି ଠପ୍ ହୋଇଯିବା ଆଶଙ୍କା ରହିଛି। ଦୈନିକ ଶହ ଶହ ଟ୍ରକ୍ ପରିବା 1 ନମ୍ବର ହାଟକୁ ଆସୁଛି। ତେବେ ହାଟ ଭିତରକୁ ଯିବାକୁ ଏସ୍ବିଆଇରୁ କ୍ୟାପିଟାଲ ଥାନା ଗଳି ମଧ୍ୟରେ ମାତ୍ର ଗୋଟିଏ ବାଟ ରହିଛି। ଏହି ରାସ୍ତାକୁ କିଛି ମୁଷ୍ଟିମେୟ ଲୋକ ଜୋର ଜବରଦସ୍ତି ମାଡ଼ି ବସିଛନ୍ତି। ସେଠାରେ ଏବେ ପ୍ଲାଷ୍ଟିକ୍ ଦୋକାନ ଖୋଲିଛି। ଫଳରେ ପରିବା ଟ୍ରକ୍ ପଶିବାରେ ଅସୁବିଧା ହେଉଛି। ବେଆଇନ ଭାବେ ଏଭଳି ଦୋକାନ ନିର୍ମାଣ କରିବାକୁ ବିଏମ୍ସି ଅନୁମତି ଦେଇଛି କି? ଯଦି ଦେଇଛି, କାହା ସ୍ୱାର୍ଥରେ ବୋଲି ସଂଘ ପ୍ରଶ୍ନ କରିଛି। ସଂଘ ସଭାପତି କବିରାଜ ସ୍ୱାଇଁ କହିଛନ୍ତି ଯେ ଅସ୍ଥାୟୀ ଦୋକାନ ଖୋଲୁ, ଲସି, ଜଳଛତ୍ର ଖୋଲୁ ଓ ଅସ୍ଥାୟୀ ଟ୍ରଲି ଦୋକାନକୁ ଅନୁମତି ମିଳୁ। ହାଟରେ ଅନେକ ପ୍ଲାଷ୍ଟିକ୍ ଦୋକାନ ରହିଛି। ଏହା ସତ୍ତ୍ୱେ ଟେଣ୍ଟ ବାନ୍ଧି ରାସ୍ତାକୁ ମଡ଼ାଇ ଦୋକାନ ଖୋଲିବା ଯୋଗୁଁ ପରିବା ଗାଡ଼ି ଆସିବାରେ ଅସୁବିଧା ହେଉଛି। ତେଣୁ ଦୋକାନ ନ ହଟିଲେ ଶନିବାରଠାରୁ ଆନ୍ଦୋଳନକୁ ଓହ୍ଲାଇବୁ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଖାଲି ସେତିକି ନୁହେଁ, ଆବଶ୍ୟକ ପଡ଼ିଲେ ରାଜ୍ୟର 50,000 ପରିବା ବ୍ୟବସାୟୀ ଓ ସେମାନଙ୍କର ପରିବାର ଭୋଟ ବର୍ଜନ କରିବେ ବୋଲି ଶ୍ରୀ ସ୍ୱାଇଁ କହିଛନ୍ତି। ସେପଟେ ଆଜି ସଂଘ ପକ୍ଷରୁ ଏକ ପ୍ରତିନିଧି ଦଳ ଭୁବନେଶ୍ୱର ମେୟର ସୁଲୋଚନା ଦାସଙ୍କୁ ଭେଟି ଅଭିଯୋଗ କରିଛନ୍ତି। ଦୁର୍ଗାପୂଜା ସମୟରେ ଟେଣ୍ଟ ବନ୍ଧାକୁ ନେଇ ବିବାଦ ଉପୁଜିଥିଲା। ସଂଘ ବନ୍ଦ ଡାକରା ଦେଇଥିଲା। ମେୟରଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ଏହା ସ୍ଥାୟୀ ସମାଧାନ ପାଇଁ କୁହାଯାଇଥିଲା। ହେଲେ ଏପର୍ଯ୍ୟନ୍ତ ବିଏମ୍ସି କୌଣସି ପଦକ୍ଷେପ ଗ୍ରହଣ କଲାନି, ବରଂ ଦୋକାନ ଖୋଲିବାକୁ ଅନୁମତି ଦେଉଛି। ତେଣୁ ଏହାର ସମାଧାନ କରିବାକୁ ସେମାନେ ଦାବି କରିଥିଲେ। ମେୟର ଏନେଇ ଆଲୋଚନା କରିବାକୁ ସମୟ ମାଗିଛନ୍ତି। ବିଧାୟକ ମଧ୍ୟ 2 ଦିନ ସମୟ ନେଇଛନ୍ତି। Bureau report, Bhanjadutt news.